ମେହେର, ମୁଇଁ ସମିର ଦିବ୍ୟାଙ୍ଗ ଟ୍ରଷ୍ଟର ଗୋଟେ ମେମ୍ବର। ଲକଡାଉନ ସଟଡାଉନ ଚାଲିছে, ଏଟା 2-3 ମାସ ହେଲାନ ଶନିବାର ରବିବାର ସଟଡାଉନ ହଉଛେ। ଆମେ ହେଥିର୍ ଲାଗି ଆଗ ଯେନ୍ ଶନିବାର ପଡ଼ଲା, ନେକ୍ସଟ ଶନିବାର ଆମେ ଆସିକିରି ହସ୍ପିଟାଲରେ ରନ୍ଧା ଖାଦ୍ୟ ଦେଇଥିଲୁ। ନିଜେ ରାନ୍ଧିକିରି ଆସିକିରି ଆମେ ଦେଇଛୁଁ, ଏଇ ହସ୍ପିଟାଲରେ ବଣ୍ଟନ କରୁଛୁଁ। ପେସେଣ୍ଟମାନଙ୍କୁ ବି ଦେଉଛୁଁ, ତାଙ୍କର ଆଟେଣ୍ଡାଣ୍ଟମାନଙ୍କୁ ବି ଦେଉଛୁଁ। ଇ ଶନିବାର ବି ଆମେ ଦଉଛୁଁ। ଯେତେ ଦିନ ତକ୍ ବି ଆମର ସଟଡାଉନ ଚାଲିଥିବା, ଆମେ ହସ୍ପିଟାଲରେ ଆସିକି ରନ୍ଧା ଖାଦ୍ୟ ବଣ୍ଟନ କରମୁ ବୋଲିକିରି ଭାବିଛୁ।
ଦେଖନ୍ତୁ, ବର୍ତ୍ତମାନ ସାରା କରୋନା ମହାମାରୀରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ରୋଗୀମାନେ ଆସୁଛନ୍ତି କିମ୍ବା ତାଙ୍କର ଯେଉଁ ଆଟେଣ୍ଡାଣ୍ଟ ମାନେ ଆସୁଛନ୍ତି, ବର୍ତ୍ତମାନ ତ ହୋଟେଲ ଫୋଟେଲ କୌଣସି ଜାଗାରେ ଖୋଲା ନାଇଁନ। ତ ଏଇ ଜାଗାରେ ରୋଗୀମାନଙ୍କର ଲାଗି ଏବଂ ତାଙ୍କର ପରିଜନମାନଙ୍କର ଲାଗି ରନ୍ଧା ଖାଦ୍ୟର ବ୍ୟବସ୍ଥା ହେଇଛି। କମ୍ ସେ କମ୍ ତାଙ୍କର ଖାଇକରି ବି ସେମାନେ କରିପାରିବେ। ତ ଆଜି ଯେନ୍ ଏଇଟା ଯେନ୍ କାର୍ଯ୍ୟକ୍ରମ ଚାଲିଛି, ସେଥିର୍ଲାଗି ମୁଇଁ ଆନ୍ତରିକ ସହକାରେ ଆଉ ବି ଲୋକଙ୍କୁ ଅପିଲ କରୁଛେଁ ଯେ କରୋନା ନିୟମକେ ମାନିକିରି, କଟକଣା ମାନିକିରି ଯେତ୍କି ପାରମା ଲୋକଙ୍କର ସାହାଯ୍ୟ କର। ଟିକେ ଦେଖ।
ତରଫରୁ ବରପାଲି, ମୋହଦା ଆଉ କୁମ୍ଭାରୀରେ ଶୁଖିଲା ଖାଦ୍ୟ 15 ଦିନ ଆଗରୁ ଦିଆ ହେଇଥିଲା। ଆଉ 10 ଦିନ ଆଗରୁ ବରପାଲି ମେଡ଼ିକାଲରେ ରନ୍ଧା ଖାଦ୍ୟ ଦିଆ ହେଉଛି। ଶନିବାର ଆଉ ରବିବାର ଯେହେତୁ ସଟଡାଉନ୍ ରହୁଛି, ଖାଦ୍ୟର ଅସୁବିଧା ହେଉଛି, ଆହାର କେନ୍ଦ୍ର ବି ବନ୍ଦ ରହୁଛି, ରୋଗୀ ଆଉ ରୋଗୀ ସମ୍ପର୍କୀୟମାନଙ୍କର ଲାଗି ରନ୍ଧା ଖାଦ୍ୟ ଦିଆହେଉଛି ଶନିବାର ଆଉ ରବିବାର।
ଯେହେତୁ ହୋଟେଲରେ ନାଇଁ ମିଲବା ମିଲ୍ କିମ୍ବା ସିଆଡ଼େ 5 ଟଙ୍କିଆ ମିଲ୍ ବି ନାଇଁ ମିଲବା, ସେଥିର୍ଲାଗି ହସ୍ପିଟାଲର ରୋଗୀ ଆର୍ ତାଙ୍କର ଆଟେଣ୍ଡାଣ୍ଟ ମାନେ ବହୁତ ଅସୁବିଧାରେ ପଡ଼ୁଛନ୍। ସେଥିର୍ଲାଗି ବୋଲିକିରି ଆମର ସଂଘ ତରଫରୁ ଆମେ ରନ୍ଧା ଖାଦ୍ୟ ଦେବାର୍ ଲାଗି ବ୍ୟବସ୍ଥା କରିଛୁ। ଏଇଟା ଆମର ଚାଲି ଆସିছে ଲକଡାଉନରୁ। ଆଉ ଇ ଲକଡାଉନ ଥିବାର ପର୍ଯ୍ୟନ୍ତ ଇ ରନ୍ଧା ଖାଦ୍ୟ ଆମେ ଦଉଥିମୁ ବିଭିନ୍ନ ଗରିବ ଦୁଃଖୀ ଲୋକକୁ, ହସ୍ପିଟାଲର ରୋଗୀ ଆଉ ତାଙ୍କର ସାହାଯ୍ୟକାରୀ।